Hello everyone, welcome back to SR Education. ତ ଦଶମ ସପ୍ଲିମେଣ୍ଟାରୀ ପରୀକ୍ଷା ତ ଫର୍ମ ପୂରଣ ତାରିଖ ଆସିଯାଇଛି ଏବଂ ପରୀକ୍ଷା ହେବ ଜୁଲାଇ 3 ତାରିଖରୁ। ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲି ନୋଟିଫିକେସନ୍, ଫର୍ମ ପୂରଣର ତାରିଖ ଏବଂ ପରୀକ୍ଷାର ତାରିଖ। ତ ଯାହା ରହିଛି ଅଫିସିଆଲି ନୋଟିଫିକେସନ୍ ଦେଖିପାରୁଥିବା ଏଠି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ବିଜ୍ଞପ୍ତି ନମ୍ବର ରହିଛି 1401, ତାରିଖ 24/5/2023। କ'ଣ ରହିଛି? 2023 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଅନଲାଇନ୍ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। କ'ଣ ରହିଛି? ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2023 ମସିହାର ସପ୍ଲିମେଣ୍ଟାରୀ high school certificate regular ହେଉ, ଏକ୍ସ ରେଗୁଲାର ହେଉ, ଠିକ୍ ଅଛି, ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ନିମନ୍ତେ କାର୍ଯ୍ୟସୂଚୀ ନିମ୍ନରେ ଅନୁଷ୍ଠିତ ହେବ। ତ ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ସବୁତକ କେଉଁଥିରେ ଅଛି? ww.bseodisha.ac.inରେ ମାଧ୍ୟମରେ ଉପଲବ୍ଧ ହେବ। ସେଭଳି ସ୍କୁଲ ଯେଉଁ ସ୍କୁଲ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ ଫର୍ମ ପୂରଣ ସେମାନଙ୍କ ବିଦ୍ୟାଳୟ ମୁଖ୍ୟମାନଙ୍କ ଦ୍ୱାରା ଓ ପତ୍ରମାନଙ୍କ ପରୀକ୍ଷା ପତ୍ର ମାଧ୍ୟମ ଯେଉଁ ରହିଲା ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ବୋର୍ଡ଼ର ଶାଖା କାର୍ଯ୍ୟାଳୟ ସହ ସମ୍ପାଦକ ଦ୍ୱାରା ସମ୍ପାଦିତ ହେବ। ତ 3 ନମ୍ବର ଅଛି ଅନଲାଇନ୍ ଫର୍ମ ପୂରଣ କରିବାର ତାରିଖ ଆରମ୍ଭ ହେଉଛି କେବେ? 26/5/2023 ରିଖ ସକାଳ 8ଟାରୁ ଆରମ୍ଭ ହେବ। ଫିସ୍ ଆଉ ଫର୍ମ ଦାଖଲ ଶେଷ ତାରିଖ ରହିବ 1/6/2023 ରାତି 11:45। ତ 1 ତାରିଖ ସୁଦ୍ଧା, ଜୁନ୍ 1 ସୁଦ୍ଧା ଇଏ ଫର୍ମ ପୂରଣ ଶେଷ ହେବ। ତ କେଉଁମାନେ ଏ ପରୀକ୍ଷା ଦେଇପାରିବେ? ତ ଏଇଠି ମଧ୍ୟ ଅଛି କ'ଣ? ଜୁଲାଇ 3 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ, ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା, ଜୁଲାଇ 3ରୁ 8 ପର୍ଯ୍ୟନ୍ତ ଚାଲିବ। ତ 3, 4, 5, 6, 7, 8 ଏଇଭଳି ରହିଛି ପରୀକ୍ଷାର ତାରିଖ। ତ କେଉଁମାନେ ଦେଇପାରିବେ? ଯେଉଁମାନେ ପୂର୍ବରୁ MP ହେଇଥିବେ କିମ୍ବା SA 1ରେ ଦେଇନଥିବେ, ୟା ପୂର୍ବ ବର୍ଷ ରହିଯାଇଥିବେ, ବୋର୍ଡ଼ ଏକ୍ଜାମ୍ ଦେଇନଥିବେ କିମ୍ବା ଯେଉଁମାନେ ଫେଲ୍ ହେଇଥିବେ, ତ ଏଇ ପିଲାମାନେ ହିଁ ଦେଇପାରିବେ ଏଇ ସପ୍ଲିମେଣ୍ଟାରୀ ଏକ୍ଜାମ୍। ଓକେ, ତ ଏତିକି ଥିଲା ଅପଡ଼େଟ୍ ସପ୍ଲିମେଣ୍ଟାରୀକୁ ନେଇ। ଠିକ୍ ଅଛି।